ଗୋଟିଏ ପରେ ଗୋଟିଏ ବିବାଦରେ ଛନ୍ଦି ହେଉଛନ୍ତି ବିଜେପିର ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ନିଜର କଥାବାର୍ତ୍ତାକୁ ନେଇ ହରଡ଼ ଘଣାରେ ପଡ଼ିଲେ ଆଇନ ମନ୍ତ୍ରୀ। ଆଇନ ମନ୍ତ୍ରୀରୁ ଇସ୍ତଫା ଦେଇପାରନ୍ତି ପୃଥ୍ୱୀରାଜ। ସରକାରକୁ ଆସିବା ପରେ ଫୁଲ୍ ଜୋସ୍ରେ ରହିଛି ବିଜେପି। କିନ୍ତୁ ଜୋସ୍ରେ ଆସି ଯେଉଁ ସବୁ ବଡ଼ ବଡ଼ ଘୋଷଣା କରି ବିଜେପି ନେତାମାନେ କରୁଛନ୍ତି, ତାକୁ ନେଇ ଏବେ ବିଜେପିର ସମସ୍ୟା ବଢ଼ି ଚାଲିଛି। କିନ୍ତୁ ବିଜେପି ମନ୍ତ୍ରୀମାନଙ୍କ ମଧ୍ୟରୁ ଆଇନ ଓ ଅବକାରୀକୁ ନେଇ ବେଶୀ ସମସ୍ୟା ସୃଷ୍ଟି ହେଉଥିବା ଦେଖିବାକୁ ମିଳିଛି। ନିଜ ବିଭାଗରେ କ'ଣ ସବୁ ଅସୁବିଧା ରହୁଛି, ସେ ସବୁକୁ ତର୍ଜମା ନ କରି ସେ ଅନ୍ୟ ବିଭାଗ ଉପରେ ଫୋକସ୍ କରୁଥିବା ସାଧାରଣରେ ଆଲୋଚନା ହେଉଛି। ତେବେ ଆଇନ ଏବଂ ଅବକାରୀ ମନ୍ତ୍ରୀ ଭାବରେ ମଦ ଦୁର୍ନୀତି ଉପରେ ତାଙ୍କର ନଜର ରହିବା ଆବଶ୍ୟକ। କିନ୍ତୁ ଚିକିଟିରେ ବିଷାକ୍ତ ମଦ ପିଇ ଦୁଇ ଜଣ ଜୀବନ ହରାଇଥିବା ବେଳେ ଆହୁରି ଅନେକ ମୃତ୍ୟୁ ସହ ସଂଘର୍ଷ କରୁଥିବା ସୂଚନା ମିଳୁଛି। କିନ୍ତୁ ଆଇନ ମନ୍ତ୍ରୀ ଏ ଦିଗରେ କିଛି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇନଥିବାରୁ ଏହାକୁ ନେଇ ଆଇନ ମନ୍ତ୍ରୀଙ୍କୁ ବିରୋଧୀ ନେତା ସମାଲୋଚନା କରୁଛନ୍ତି ଏବଂ ତାଙ୍କ ଇସ୍ତଫା ଦାବି କରିଛନ୍ତି। ତେବେ କେବଳ ଏ ଗୋଟିଏ ଘଟଣା ନୁହେଁ, ଶ୍ରୀମନ୍ଦିର ପରିଚାଳନା ବିଭାଗ ଆଇନ ମନ୍ତ୍ରୀଙ୍କ ମଧ୍ୟରେ କାର୍ଯ୍ୟ କରିଥାଏ। କିନ୍ତୁ ମହାପ୍ରଭୁ ଆଡ଼ପ ମଣ୍ଡପରୁ ତଳେ ପଡ଼ିଯିବା ଘଟଣାରେ କ'ଣ ତଦନ୍ତ ହେଲା, କ'ଣ ନାହିଁ, ସେ ସମ୍ପର୍କରେ ଆଇନ ମନ୍ତ୍ରୀ କିଛି ଜାଣିନଥିବା ଏବେ ବି ଆଲୋଚନା ହେଉଛି। ସେହିପରି ଏଏସ୍ଓ ମାଡ଼ ଘଟଣାରେ ମଧ୍ୟ ଆଇନ ମନ୍ତ୍ରୀଙ୍କ ନୀରବତା ଏବଂ ରାଜ୍ୟପାଳଙ୍କ ସପୋର୍ଟରେ ଯୁକ୍ତି ବାଢ଼ିବା ତାଙ୍କୁ ବିପଦ ଆଡ଼କୁ ଠେଲି ଦେଇଛି। ଆଉ ଏବେ ଆଇନ ମନ୍ତ୍ରୀ ଉଚ୍ଚଶିକ୍ଷା ବିଭାଗ ସମ୍ପର୍କରେ ମୁହଁ ଖୋଲିବାକୁ ନେଇ ସମାଲୋଚନାର ଶିକାର ହୋଇଛନ୍ତି। ଶିକ୍ଷାମନ୍ତ୍ରୀଙ୍କ କଥା ଆଇନ ମନ୍ତ୍ରୀ କିପରି କହିଦେଲେ, ତାକୁ ନେଇ ସାଧାରଣ ଜନତା ପ୍ରଶ୍ନ ଉଠାଇଛନ୍ତି। ତେବେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କର ଢେର ଦକ୍ଷତା ଥିବାବେଳେ କିପରି ସେ ଶାସକ ଦଳରେ ଥାଇ ବି ଏଭଳି ଆଚରଣ କରୁଛନ୍ତି, ତାକୁ ନେଇ ଏବେ ଶାସକ ଦଳ ଉପରକୁ ଆଙ୍ଗୁଠି ଉଠୁଛି। ତେବେ ଦେଖାଯାଉ, ଏତେ ସବୁ ସମସ୍ୟା ଭିତରୁ କିପରି ଆଇନ ମନ୍ତ୍ରୀଙ୍କୁ ମୋହନ ସରକାର ରକ୍ଷା କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା।